ବହୁବିଧ ସମସ୍ୟାରେ ଜର୍ଜରିତ ହେଉଛି ପୁରୀ ସହର। ଏହି ସମସ୍ୟାମାନଙ୍କ ଭିତରେ ଯାହା ପ୍ରମୁଖ ପାଲଟିଛି, ତାହା ହେଲା ସହରର ବିକଳ ପରିମଳ ବ୍ୟବସ୍ଥା। ପୁରୀ ପୌରାଞ୍ଚଳ ଅନ୍ତର୍ଗତ 1 ନମ୍ବର ୱାର୍ଡରେ ଚୁଡ଼ଙ୍ଗସାହି ଖୁଣ୍ଟିଆ ବଗିଚାର ବେଣୁଧର ଭୋଇଙ୍କ ଘର ନିକଟରେ ଯାଇଥିବା ସରକାରୀ ନାଳଟି ଦୀର୍ଘଦିନ ଧରି ସଫା ହୋଇନାହିଁ। ଏହି ନାଳ ବାଟେ ଆବର୍ଜନା ପାଣି ମିଟିଆଣିକୁ ନିଷ୍କାସିତ ହୋଇଥାଏ। ପାଣି ଜମି ରହିବା ଦ୍ୱାରା ଅଞ୍ଚଳଟି ଏକ ମଶା କାରଖାନାରେ ପରିଣତ ହୋଇଛି। ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ବିହିତ ବ୍ୟବସ୍ଥା କରିବା ନିମନ୍ତେ ଦାବି ହେଉଛି। ଏ ସ୍ଥାନଟି ଶ୍ରୀ ଯମେଶ୍ୱରଙ୍କ ମନ୍ଦିରଠାରୁ ତୋଟା ଗୋପୀନାଥକୁ ଯାଇଥିବା ରାସ୍ତାରେ। ଏଠାରେ ରାସ୍ତା ଅତିକ୍ରମ କରିଯାଇଥିବା ନାଳଟିର ସ୍ଲାବ ଭାଙ୍ଗିଯାଇଛି। ସୋମବାର ସକାଳେ ଗୋଟିଏ ସ୍ୱଚ୍ଛ ସବାରି ଗାଡ଼ିର ଚକା ନାଳ ଭିତରେ ପଶିଯିବା କାରଣରୁ ଗାଡ଼ିଟି ସେଠାରେ ଅଟକି ରହିଥିଲା। ତା ଫଳରେ ସେଠାରେ ଅନ୍ୟ ପଥଚାରୀମାନେ ନାହିଁ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ। ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ କାରଣରୁ ଦୀର୍ଘ ସମୟ ପରେ ସେଠାରେ ଗାଡ଼ିଟିକୁ ହଟାଯାଇ ସ୍ୱାଭାବିକ ଚଳାଚଳ ଆରମ୍ଭ ହୋଇଥିଲା। ବଡ଼ଶଙ୍ଖ ନିକଟରେ ଏକ ଅଳଙ୍କାର ଦୋକାନର ସମ୍ମୁଖରେ ବ୍ୟାରିକେଡ ପକାଯାଇ ବଡ଼ଦାଣ୍ଡକୁ ଅବରୋଧ କରାଯାଇଛି। ଏ ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ସେଠାରେ ପୌରସଂସ୍ଥା ପକ୍ଷରୁ ପାର୍କିଂ କରାଯାଇଛି ବୋଲି କହି ପ୍ରଶାସନ ନୀରବ ବସିଛି। ପୁରୀର ସୂଚନା ଅଧିକାରୀ କର୍ମୀ ଜୟନ୍ତ କୁମାର ଦାସ ଏହି ସମସ୍ୟାର ନିରାକରଣ ନିମନ୍ତେ ପୁନର୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ହୋଟେଲ ତ୍ରିମୂର୍ତ୍ତି ହାଇଟ୍ସ ଆଉ ତନିଷ୍କ, ଏ ଯେଉଁଟା ବଡ଼ଶଙ୍ଖ ଆଉ ହସ୍ପିଟାଲ ଛକ ମଝିରେ ଅଛି, ସେମାନଙ୍କ ସାମ୍ନାରେ ଗୋଟେ ଇଲିଗାଲ ଏନକ୍ରୋଚମେଣ୍ଟ ହେଇଛି, ଯେଉଁଟାକି ପ୍ରାୟ 4ରୁ 5 ହଜାର ସ୍କୋୟାର ଫୁଟ ଇଲିଗାଲ ଏନକ୍ରୋଚମେଣ୍ଟ, ଯେଉଁଟାକି ନ୍ୟାସନାଲ ହାଇୱେଟାକୁ ସଂକୁଚିତ କରୁଛି। ଏଇଭଳି ଏନକ୍ରୋଚମେଣ୍ଟ ଏ ତ୍ରିମୂର୍ତ୍ତି ହୋଟେଲ ସହ ମାଲିକର ମାଲିକ କିମ୍ବା ତନିଷ୍କ ମାଲିକ ଏମାନେ ହିଁ ଇଲିଗାଲି କରିଛନ୍ତି। ଏମାନଙ୍କୁ କିଏ ପରମିସନ୍ ଦେଇଛି ମୁଁ ବି ଜାଣିପାରୁନି। ଆଉ ତା ଦେହରେ ପୁଣି ଲାଗିଛି ପୁରୀ ମ୍ୟୁନିସିପାଲିଟିର ଗୋଟେ ଏନଭଲଭ ହେଇଛି, ସେ ଏନକ୍ରୋଚମେଣ୍ଟ ସବୁ ଯେଉଁ ବ୍ୟାରିକେଡ଼ ଅଛି ହେଇଛି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ପ୍ରଶାସନକୁ, ପୁରୀ ପ୍ରଶାସନକୁ, ଏଇଭଳି ଏନକ୍ରୋଚମେଣ୍ଟ ତୁରନ୍ତ ହଟାଯାଉ ଏବଂ ଏଇ ତ୍ରିମୂର୍ତ୍ତି ହାଇଟ୍ସ ଆଉ ତନିଷ୍କ ଏମାନେ ଏଇ ଯେଉଁ ଓନର ଅଛନ୍ତି, ତାଙ୍କ ଉପରେ ହେଭି ପେନାଲ୍ଟି କରାଯାଉ।